ଦ୍ୱିତୀୟ ଟେଷ୍ଟରେ ଭାରତର ଦମଦାର ବିଜୟ। 6 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ଭାରତ ଆଗରେ ଥିଲା 115 ରନ୍ର ଟାର୍ଗେଟ୍। ସିରିଜରେ 2-0ରେ ଆଗୁଆ ଟିମ୍ ଇଣ୍ଡିଆ। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା। ଦ୍ୱିତୀୟ ଟେଷ୍ଟରେ ଭାରତର ଦମଦାର ବିଜୟ। 6 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ଭାରତ ଆଗରେ ଥିଲା 115 ରନ୍ର ଟାର୍ଗେଟ୍। ସିରିଜ 2-0ରେ ଟିମ୍ ଇଣ୍ଡିଆ ଆଗୁଆ। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା। 6 ୱିକେଟ୍ରେ ଜିତିଛି ଟିମ୍ ଇଣ୍ଡିଆ ଏବଂ ଭାରତ ଆଗରେ ଥିଲା 115 ରନ୍ର ଟାର୍ଗେଟ୍। 6 ୱିକେଟ୍ରେ ଟିମ୍ ଇଣ୍ଡିଆ ବାଜି ମାରିଛି। ସିରିଜରେ 2-0ରେ ଆଗୁଆ ଟିମ୍ ଇଣ୍ଡିଆ ଏବଂ ଟାର୍ଗେଟ୍ ଥିଲା 115 ରନ୍। ସିରିଜରେ 2-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟରେ ଭାରତର ଦମଦାର ବିଜୟ। 6 ୱିକେଟ୍ରେ ଟିମ୍ ଇଣ୍ଡିଆ ଜିତିଛି। ଭାରତ ସାମ୍ନାରେ ଥିଲା 115 ରନ୍ର ଟାର୍ଗେଟ୍ ଏବଂ ତାକୁ ସେ ପୂରଣ କରିଛି। ସିରିଜରେ 2-0ରେ ଟିମ୍ ଇଣ୍ଡିଆ ଆଗୁଆ ରହିଛି। ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ସଣ୍ଡେରେ ଭାରତର ବଡ଼ ବିଜୟ। ଦ୍ୱିତୀୟ ଟେଷ୍ଟରେ ଭାରତର ଦମଦାର ବିଜୟ। 6 ୱିକେଟ୍ରେ ଟିମ୍ ଇଣ୍ଡିଆ ଜିତିଛି। ସିରିଜରେ 2-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ ଏବଂ ଦଳ ସାମ୍ନାରେ ଟାର୍ଗେଟ୍ ଥିଲା 115 ରନ୍ର ଟାର୍ଗେଟ୍। 6 ୱିକେଟ୍ରେ ଟିମ୍ ଇଣ୍ଡିଆ ଜିତିଛି। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ଯେ ଆଜି ସଣ୍ଡେରେ ଭାରତର ବଡ଼ ଭେଟି, ଖେଳାଳି ମାନେ ବଡ଼ ଭେଟି ଦେଇଛନ୍ତି। ସିରିଜରେ 2-0ରେ ଟିମ୍ ଇଣ୍ଡିଆ ଆଗରେ ରହିଛି। ଭାରତର ଦମଦାର ବିଜୟ। 6 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ଆଲୋଚନା କରିବା ପାଇଁ ଆମ ସହିତ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସନ୍ନ, ସଣ୍ଡେରେ ଇଏ ଗୋଟେ ଭଲ ଖବର ଖେଳାଳି ଖେଳପ୍ରେମୀଙ୍କ ପାଇଁ, କ'ଣ କହିବେ, ପୁରା ମ୍ୟାଚ୍ କେମିତି ଥିଲା ଆଜି?
ନିଶ୍ଚିତ ଭାବେ ଶୁଭଶ୍ରୀ, ଇଏ ଗୋଟେ ବଡ ବିଜୟ ମୁଁ କହିପାରିବି, କାହିଁକି ନା ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫି ଜିତିବା ନିହାତି ବହୁତ ମୁସ୍କିଲ। କିନ୍ତୁ ଚାରିଟିକିଆ ସିରିଜରେ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ନେଇଛି। ପ୍ରଥମ ମ୍ୟାଚ୍ ତ ନାଗପୁରରେ ଭାରତ ଜିତିଲା ଏବଂ ଦିଲ୍ଲୀରେ ଯୋଉ ମ୍ୟାଚ୍ ଖେଳାଯାଇଥିଲା 3 ଦିନ ଆଜି ଶେଷ ହେଇଯାଇଛି ଏବଂ ଭାରତ 6 ୱିକେଟରେ ବିଜୟ ହାସଲ କରିଛି। ପ୍ରଥମ ଟସ୍ ଜିତି ବ୍ୟାଟିଂ କରିଥିଲେ ପ୍ୟାଟ୍ କମିନ୍ସର ଦଳ, ଅଷ୍ଟ୍ରେଲିଆ ଦଳ ପ୍ରଥମ ବ୍ୟାଟିଂ କରି 263 ରନ୍ କରିଥିଲେ 10 ୱିକେଟ ବିନିମୟରେ ଏବଂ ଭାରତ 262 ରନ୍ କରିଥିଲା। ମାତ୍ର ଗୋଟିଏ ରନ୍ ପଛରେ ଥିଲା ପ୍ରଥମ ଇନିଂସରେ। ଯଦି କହିବା, 263 ରନ୍ ଅଷ୍ଟ୍ରେଲିଆ କରିଥିଲା, 262 ଇଣ୍ଡିଆ କରିଥିଲା ଫାର୍ଷ୍ଟ ଇନିଂସରେ। ଦ୍ୱିତୀୟ ଇନିଂସରେ କିନ୍ତୁ ଅଷ୍ଟ୍ରେଲିଆ 113 ରନରେ ଅଲ୍ ଆଉଟ୍ ହେଇଯାଇଥିଲା। ଆଉ ଭାରତକୁ ବିଜୟ ପାଇଁ ନିଶ୍ଚିତ ଭାବେ ସହଜ ସାଧ୍ୟ ବିଜୟ ଲାଗୁଥିଲେ ବି ଭାରତ ଦୀର୍ଘ ସମୟ ଧରି ବ୍ୟାଟିଂ କରିକି ଭାରତ ବିଜୟ ହାସଲ କରିଛି। ସେକେଣ୍ଡ ଇନିଂସରେ ଆଜି ତୃତୀୟ ଦିନରେ ଭାରତ ବିଜୟ ହାସଲ କରିଛି। କିନ୍ତୁ ଏ ବିଜୟର ସବୁଠୁ ବଡ ଅବଦାନ ରହିଛି, ବଡ ଭୂମିକା ରହିଛି ରବୀନ୍ଦ୍ର ଜାଡେଜାଙ୍କର। ଆପଣ ଜାଣିଥିବେ ଯେ ବଡ ବ୍ୟବଧାନରେ ଇଞ୍ଜୁରି ପରେ ସେ ଟିମ୍ ଇଣ୍ଡିଆକୁ ଫେରିଥିଲେ ବା ଟେଷ୍ଟ ଦଳକୁ ଫେରିଥିଲେ ଏବଂ ପ୍ରଥମ ମ୍ୟାଚରେ ହିଁ ତାଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ମ୍ୟାନ୍ ଅଫ the match ମଧ୍ୟ ହେଇଥିଲେ। ଦ୍ୱିତୀୟ ମ୍ୟାଚରେ ମଧ୍ୟ ସେ ମ୍ୟାନ୍ ଅଫ the match ହେବାକୁ ଯାଉଛନ୍ତି। ରବୀନ୍ଦ୍ର ଜାଡେଜା ପ୍ରଥମ ଇନିଂସରେ 3 ୱିକେଟ ନେଇଥିଲେ ଏବଂ ଦ୍ୱିତୀୟ ଇନିଂସରେ ସେ 7ଟି ୱିକେଟ ନେଇଥିଲେ। ଯଦି ଆମେ କହିବା, ଏହି ମ୍ୟାଚରେ ସେ 10ଟି ୱିକେଟ ନେଇଛନ୍ତି ଏବଂ ଇଏ ଗୋଟେ ନିଶ୍ଚିତ ଭାବେ ଭାରତୀୟ ବୋଲିଂ ବିଭାଗ ପାଇଁ ଆଉ ବ୍ୟକ୍ତିଗତ ପାଇଁ ଜାଡେଜାଙ୍କ ପାଇଁ ମଧ୍ୟ ଶୁଭଙ୍କର ଶୁଭ ଖବର। ଆଗାମୀ ଦିନରେ ଜାଡେଜାଙ୍କର ପ୍ରଦର୍ଶନ ଆହୁରି ଭଲ ହବ। ଆଉ ଆଜି ମ୍ୟାଚରେ ନିଶ୍ଚିତ ଭାବେ କୌଣସି ଡାଉଟ ନେଇ ଜାଡେଜା ହିଁ ହିରୋ। ଜାଡେଜାଙ୍କ ପ୍ରଦର୍ଶନ ବଳରେ ଭାରତ 6 ୱିକେଟରେ ଦ୍ୱିତୀୟ ମ୍ୟାଚକୁ ଦିଲ୍ଲୀରେ ଯୋଉ ଷ୍ଟାଡିୟମରେ ଖେଳାଯାଇଥିଲା, ସେଇ ଷ୍ଟାଡିୟମରେ 3 ଦିନ ଶେଷ ଭିତରେ ମ୍ୟାଚଟି ଶେଷ କରିନେଇଛି ଭାରତ ଏବଂ 6 ୱିକେଟରେ ବିଜୟ ହାସଲ କରିଛି ଭାରତ। ଦ୍ୱିତୀୟ ଇନିଂସରେ ଯଦିଓ ଭାରତର ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ଅତି ଭଲ ଷ୍ଟ୍ରାଇକ୍ ରେଟ୍ରେ ବା ଅତି ଚମତ୍କାର ବ୍ୟାଟିଂ କରିଥିଲେ, ରନ୍ ଆଉଟ୍ ହେଇଯାଇଥିଲେ ଦୁର୍ଭାଗ୍ୟବଶତଃ, କିନ୍ତୁ 31 ରନ୍ କରିଥିଲେ ମାତ୍ର 20ଟା ବଲରେ, 4ଟି ଚୌକା ଏବଂ 2ଟି ଛକା ମାରିଥିଲେ 155 ଷ୍ଟ୍ରାଇକ୍ ରେଟ୍ରେ। ତାପରେ କେଏଲ ରାହୁଲ ଗୋଟିଏ ରନ୍ ଆଉଟ୍ ହେଇଥିଲେ। ଚେତେଶ୍ୱର ପୂଜାରା ଦୀର୍ଘ ସମୟ ଧରିକି କ୍ରିଜରେ ରହିକି 31 ରନ୍ର ଗୋଟେ ବଡ ଇନିଂସ ଖେଳିକି ଏବଂ ଦୀର୍ଘ ସମୟ ଧରି ରହିକି ସେ ମ୍ୟାଚ୍ ୱିନିଂ ରନ୍
ନିଶ୍ଚିତ ଭାବରେ ଭାରତ ଆଗରେ 115 ରନ୍ର ଟାର୍ଗେଟ୍ ଥିଲା ଏବଂ ଇଏ ବଡ଼ ସୂଚନା ଦେବୀ ପ୍ରସନ୍ନ, 2-0 ସିରିଜରେ ଆଗୁଆ ଟିମ୍ ଇଣ୍ଡିଆ ରହିଛି। ଦିଲ୍ଲୀ ଟେଷ୍ଟରେ ଭାରତର ବଡ଼ ବିଜୟ, ବୃହତ ବିଜୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।